ନମସ୍କାର, ଦ ଓଡ଼ିଆ ମମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ରଜ ଆସୁଛି, ଚାଲନ୍ତୁ ରଜ ପାଇଁ ପ୍ରସ୍ତୁତ କରିବା ଓଡ଼ିଆ ଘରର ବରା ଆଉ ଘୁଗୁନି। ପ୍ରଥମେ ଘୁଗୁନି ପ୍ରସ୍ତୁତ କରିବା। ହାଫ୍ କିଲୋ ମଟରକୁ ମୁଁ 4 ଘଣ୍ଟା ସୋକ୍ କରି ଭଲ ଭାବରେ ଧୋଇ କରି ରଖିଛି। 2ଟି ଆଳୁ ଏବଂ ଟମାଟୋକୁ ଛୋଟ ଛୋଟ କାଟି କରି ରଖିଛି। 2ଟି କଞ୍ଚା ଲଙ୍କା, 10 କୋଲା ରସୁଣ ଏବଂ 2 ଇଞ୍ଚର ଅଦାକୁ ଛେଚି କରି ରଖିଛି। ପ୍ରଥମେ ପ୍ରେସର କୁକର ଗରମ କରି 2 ଚାମଚ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ 1 ଟେବୁଲ ସ୍ପୁନ୍ ଜିରା ପକାଇବା। ଜିରା ଫୁଟିଗଲା ପରେ ରସୁଣ ଛେଚା ଓ ଅଦା ଛେଚା ପକାଇବା। ଛେଚା ମସଲାରେ ଏହି ଘୁଗୁନି ବହୁତ ଭଲ ଲାଗେ। ଗୋଟେ ମିନିଟ୍ କଷି ହେଲା ପରେ କଞ୍ଚା ଲଙ୍କା ପକାଇବା। ଆପଣ ଚାହିଁଲେ ରସୁଣ ସ୍କିପ୍ କରିପାରିବେ। ପିଆଜ ମଧ୍ୟ ଛୋଟ ଛୋଟ କାଟି କରି ପକାଇ ପାରିବେ। ମୋତେ ଏହିପରି ଭଲ ଲାଗେ, ତେଣୁ ମୁଁ ପିଆଜ ପକାଇ ନାହିଁ। ମସଲା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ କଷିବା। ଏବେ ଟମାଟୋ ପକାଇବା। ଗୋଟେ ମିନିଟ୍ କଷିଲା ପରେ ହଳଦୀ ଗୁଣ୍ଡ ପକାଇବା। ତାପରେ କରି ପାଉଡ଼ର ପକାଇବା। ମୁଁ ଏଠାରେ ରୁଚିର କରି ପାଉଡ଼ର ବ୍ୟବହାର କରିଛି। 2 ମିନିଟ୍ କଷିଲା ପରେ ଆଳୁ ପକାଇବା। ତାପରେ ମଟର ପକାଇ ଭଲ ଭାବରେ ମିଶାଇ ଦେବା। ଧନିଆ ପତ୍ର ପକାଇବା। ଆପଣ ଚାହିଁଲେ ଧନିଆ ପତ୍ର ଘୁଗୁନି ହୋଇସାରିଲା ପରେ ପକାଇ ପାରିବେ। ତାପରେ ଆବଶ୍ୟକ ଅନୁସାରେ ପାଣି ଏବଂ ଲୁଣ ପକାଇବା। ଏବେ ପ୍ରେସର କୁକର ବନ୍ଦ କରିବା। 3ଟା ସିଟି ପରେ ଗ୍ୟାସ୍ ବନ୍ଦ କରିଦେବା। ପ୍ରେସର କୁକରର ଗ୍ୟାସ୍ ଗଲା ପରେ ଲିଡ୍ ଖୋଲି ଗରମ ମସଲା ପକାଇବା। ଏବେ ଘୁଗୁନି ପ୍ରସ୍ତୁତ ହୋଇଗଲା। ଆସନ୍ତୁ ଏବେ ବରା ପ୍ରସ୍ତୁତ କରିବା। 1 କପ୍ ବିରି ଭଲ ଭାବରେ ଧୋଇ 2 ଘଣ୍ଟା ସୋକ୍ କରି ରଖିଥିଲି। ପାଣି ନ ଦେଇ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। 2ଟି ପିଆଜ ଛୋଟ ଛୋଟ କରି କାଟିଛି, କଞ୍ଚା ଲଙ୍କା 2ଟି କାଟିଛି, ଅଦା ଛେଚା 1 ଟେବୁଲ ସ୍ପୁନ୍, ଜିରା 1 ଟେବୁଲ ସ୍ପୁନ୍ ଏବଂ ଭେସୁଙ୍ଗା ପତ୍ର 4 ଟେବୁଲ ସ୍ପୁନ୍ ନେଇଛି। ବିରି ବଟାରେ ହାଫ୍ କପ୍ ସୁଜି ଦେବା। ତାପରେ କଟା ପିଆଜ, କଞ୍ଚା ଲଙ୍କା, ଅଦା ଛେଚା, ଭେସୁଙ୍ଗା ପତ୍ର, ଜିରା ପକାଇ ଭଲ ଭାବରେ ଗୋଳାଇବା। ଆବଶ୍ୟକ ଅନୁସାରେ ଲୁଣ ପକାଇ ଗୋଳାଇବା। ତେଲ ଗରମ କରି ବରା ପ୍ରସ୍ତୁତ କରିବା। ଏହିପରି ବ୍ୟାଟରକୁ ବଲ୍ କରି ଆଙ୍ଗୁଠିରେ ଦାବି ଦାବି ଦେବା। ତାପରେ ମଝିରେ କଣା କରି ତେଲରେ ଧୀରେ ଛାଡ଼ିଦେବା। ଏହିପରି ସବୁ ବରା ପକାଇବା। ଆପଣ ଦେଖିଥିବେ ମୁଁ ସୋଢ଼ା ବ୍ୟବହାର କରିନି। ସାଙ୍ଗେ ସାଙ୍ଗେ ବିରି ବାଟି ଭଲ ଭାବରେ ଫେଣେଇ ଦେଲେ ସୋଢ଼ା ଆବଶ୍ୟକ ହେବନି, ବରା ଭଲ ଭାବରେ ଫୁଲିବ।
ପରେ ଛାଣିଦେବା। ଏହିପରି ସବୁ ବରା ଛାଣିଦେବା। ଗରମ ଗରମ ଘୁଗୁନି ସହ ପରସି ଦେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କେମିତି ହେଇଛି ବରା?
ବଢିଆ ହେଇଛି।